ଏବଂ ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ। କାରଣ ଥରେ ନିଶ୍ୱାସ ଛାଡ଼ିବାକୁ ହେଲେ ପ୍ରଥମରେ ପ୍ରଶ୍ୱାସ ଛାଡ଼ିବାକୁ ପଡ଼ିଥାଏ। ଠିକ୍ ସେମିତି ଈଶ୍ୱରଙ୍କ ହସ୍ତର ବ୍ୟବହାର ହେବା ପାଇଁ, ଈଶ୍ୱରଙ୍କ ଗୌରବ ମହିମା ପାଇଁ ବ୍ୟବହାର ହେବା ପାଇଁ ଏହି ଶରୀରକୁ, ଏହି ଜୀବନକୁ, ଜୀବନରେ ଥିଲା ସ୍ୱାର୍ଥ, ଜୀବନରେ ଥିଲା ଗର୍ବ, ଜୀବନରେ ଥିଲା ଅଭିଳାଷ, ଜୀବନରେ ଥିଲା ଇଚ୍ଛାକୁ ସମ୍ପୂର୍ଣ୍ଣ ତ୍ୟାଗ କରି ପ୍ରଭୁଙ୍କ ହସ୍ତରେ ଦେବାକୁ ପଡ଼ିବ ଆଉ ବ୍ୟବହାରକୃତ ହେବାକୁ ପଡ଼ିବ ପ୍ରଭୁଙ୍କର ଲୋକମାନେ। କାରଣ ଏହି ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଘରେ ଦେଖିବ ତାଜା ଅଛି ଘର ଭିତରେ। ସେ ତାଜାରେ ପିତ୍ତଳ ହାଣ୍ଡି, ଖସ ହାଣ୍ଡି, ଅନେକ ଥାଳି ଗିନା, ଗ୍ଲାସ୍ ଗିନା ରହିଥାଏ। ଆଉ ବର୍ଷକୁ ଥରେ ସେଇଠାରେ ଥିବା ଏ ଗ୍ଲାସ୍ ହାଣ୍ଡି, ଏଇ ଥାଳି ଗିନା ବ୍ୟବହାର ହୋଇଥାଏ। କିନ୍ତୁ ପ୍ରତିଦିନ ବ୍ୟବହାର ହେଉଥିବା ଏ ଥାଳି ଗିନା ଯେଉଁ ବ୍ୟବହାର ହୋଇଥାଏ, ପୁନର୍ବାର ଧୌତ ହୋଇଥାଏ, ତାକୁ ଆମେ ସଫା କରିଥାଉ। ଠିକ୍ ସେମିତି ପ୍ରତିଦିନ ଯେଉଁମାନେ ନିଜ ଶରୀର, ଜୀବନ, ହୃଦୟକୁ ପ୍ରଭୁଙ୍କ ଠାରେ ଧୌତ କରୁଅଛନ୍ତି, ଶୁଦ୍ଧ ପବିତ୍ର କରୁଅଛନ୍ତି।